ମହାବିଷୁବ ସଂକ୍ରାନ୍ତି ଉତ୍ସବ ମୁଖର କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠ। ମାଙ୍କ ପ୍ରମୁଖ ପର୍ବ ଚୈତି ଅବସରରେ ଚଳଚଞ୍ଚଳ ହୋଇଛି ଘଟଗାଁ ପୀଠ। ଚଳିତ ବର୍ଷ ମାଙ୍କର 82ତମ ଚୈତି ପର୍ବ ପାଳିତ ହେଉଛି। ପଣା ସଂକ୍ରାନ୍ତିର 5 ଦିନ ପୂର୍ବରୁ ଚୈତି ପର୍ବ ଆରମ୍ଭ ହୋଇ ପଣା ସଂକ୍ରାନ୍ତି ପରଦିନ ଶେଷ ହୋଇଥାଏ। 7 ଦିନ ଧରି ମାଙ୍କ ପୀଠରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥାଏ। ଆଜି ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ପଣା ସଂକ୍ରାନ୍ତି ଅବସରରେ ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ସକାଳୁ ମାଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭୋର 5ଟା ସୁଦ୍ଧା ମାଙ୍କର ସମସ୍ତ ନୀତି ଶେଷ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଭିତରେ ଏବଂ ବାହାରେ ବ୍ୟାରିକେଡର ବ୍ୟବସ୍ଥା ହୋଇଛି। ମନ୍ଦିର ପରିସରରେ ମୁତୟନ ହୋଇଛନ୍ତି 3 ପ୍ଲାଟୁନ୍ ଫୋର୍ସ। ସୁନାବେଶରେ ବର୍ତ୍ତମାନ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ଚଳଚଞ୍ଚଳ ହୋଇଉଠିଛି କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠ। ଚୈତି ପର୍ବ ଅବସରରେ ଚଳଚଞ୍ଚଳ ହୋଇଉଠିଛି ମାଙ୍କ ପୀଠ। ବହୁ ଦୂରଦୂରାନ୍ତରୁ ଭକ୍ତମାନେ ସେମାନଙ୍କର ମାନସିକ ରଖି ସେମାନଙ୍କର ଅଭିଳାଷକୁ ପୂରଣ କରିବା ପାଇଁ ମାଙ୍କ ପୀଠରେ ରୁଣ୍ଡ ହୋଇଛନ୍ତି। ପଣା ସଂକ୍ରାନ୍ତିର 5 ଦିନ ପୂର୍ବରୁ ଚୈତି ପର୍ବ ଆରମ୍ଭ ହୋଇ ପଣା ସଂକ୍ରାନ୍ତି ପରଦିନ ଶେଷ ହୋଇଥାଏ। 7 ଦିନ ଧରି ମାଙ୍କ ପୀଠରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥାଏ। ସୁନା ବେଶରେ ମାଙ୍କର ସେ ଅପୂର୍ବ ବେଶକୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ସମ୍ମିଳିତ ହୋଇଛନ୍ତି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଘଟଗାଁ ତାରିଣୀ ପୀଠକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଜାଣିବାକୁ ଚାହିଁବୁ କେମିତି ରହିଛି ପରିବେଶ ଏବଂ ମାଙ୍କର ନୀତିକାନ୍ତି କେମିତି ଚାଲିଛି?
ମାଙ୍କର ପଣତ କାନି ତଳେ ସବୁ ଶ୍ରଦ୍ଧାଳୁ, ସବୁ ଭକ୍ତ ପୁରା ବାନ୍ଧି ହେଇ ରହିଛନ୍ତି, କାରଣ ଆଶିଷ ଭିକ୍ଷା କରୁଛନ୍ତି। ଆଉ ଇଏ ହେଉଛି ସେ ଗହଳି ପରିବେଶ, କାରଣ ଯେଉଁଠି ପୁରା ଖଚାଖଚ ଗହଳି, ପୁରା ଭିଡ଼ ଲାଗି ରହିଛି, ସୋରିଷ ପକାଇବାକୁ ଜାଗା ନାହିଁ, କାରଣ ଏ ଭିଡ଼ ଭିତରେ ସମସ୍ତେ ଦର୍ଶନ କରୁଛନ୍ତି ମାଙ୍କୁ। କାରଣ କାହିଁ କେତେ ଅନତି ଦୂରରୁ ଆସିଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଯେ ମାଙ୍କୁ ଟିକେ ଦର୍ଶନ କରିବେ, ଆଶିଷ ଭିକ୍ଷା କରିବେ ଏବଂ ମାଙ୍କୁ ମଧ୍ୟ ସେ ପ୍ରାର୍ଥନା କରିବେ। ଯେ ଆପଣ ଆସିଥିଲେ, ମାଙ୍କୁ ଦର୍ଶନ କଲେ, କ'ଣ କହିବେ ଆପଣ?
ବହୁତ ଆନନ୍ଦ ଲାଗୁଛି ଆଉ ମାଆଙ୍କୁ ଦର୍ଶନ କରିଛୁ, ଏତେ ବାଟରୁ ଆସିଛୁ ଆଉ ବହୁତ ଖୁସି। ଆପଣ ମୁଁ ଭଦ୍ରକରୁ ଆସିଛୁ, ଭଦ୍ରକରୁ। ଦର୍ଶନ ତ କଲୁ, ମାଆଙ୍କ ବହୁତ କୃପା ଆମ ଉପରେ ଅଛି, ଯୋଉଠି ଏତେ ଖରାରେ ପଡ଼ିକି ବି ଆମେ ଏତେ ବାଟ ଆସିଛୁ, ମାଆଙ୍କୁ ବି ଦର୍ଶନ କଲୁ, ମାଆଙ୍କ କୃପା ବି ଲାଭ କରୁଛୁ ଆଉ ବହୁତ ଖୁସି।
ଆପଣ ବି ଆସିଥିଲେ, ମାଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ଗୋଟେ ଚାଲିଛି ମହାର୍ଘ୍ୟ ବାତାବରଣ, କାରଣ ଯଜ୍ଞ ବେଦୀରେ ମା ଅଛନ୍ତି, କାରଣ ଯଜ୍ଞ ହେଉଛି ଏବଂ ସେଠି ମଧ୍ୟ ହୋମ ହେଉଛି, କ'ଣ କହିବେ ଆପଣ?
ଏଠି ତ ମାଆଙ୍କର ତ ବହୁତ ଅପାର ମହିମା ଅଛି, ସେଥିପାଇଁ ଆମେ ଏତେ ଦୂରରୁ ଭଦ୍ରକରୁ ଆସିଛୁ। ଆଉ ମା ବି ସବୁ କଥା ବି ଶୁଣନ୍ତି, ଏତିକି କହୁଛି ଆଉ।
ମା ସବୁ କଥା ଶୁଣନ୍ତି, କାରଣ ଯେତେବେଳେ ଭକ୍ତ ଶ୍ରଦ୍ଧାଳୁ ଆସିଛି ମାଙ୍କୁ ଦର୍ଶନ କରିବା ପାଇଁ, ମନର କଥା କହୁଛି, ମାକୁ ମନର କଥା କହୁଛି, ସେଇ ମା ପଣତ କାନି ତଳେ ସବୁ କଥାକୁ ମଧ୍ୟ ସେ ମଧ୍ୟ କହି ଚାଲିଛି। ସେଠି ମାକୁ ମନର କଥା କହୁଛି, ସେତେବେଳେ ମା ମଧ୍ୟ ସବୁ କଥା ଶୁଣୁଛି ଏବଂ ସେଇଥିପାଇଁ ପୁରା ଓଡ଼ିଶାର ଅନେକ ପ୍ରାନ୍ତରରୁ ଆସିଛନ୍ତି ଭକ୍ତ, ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି।
ସୁମନ୍ତ, ଦୂର ଦୂରାନ୍ତରୁ ବିଭିନ୍ନ ଅଞ୍ଚଳରୁ ବର୍ତ୍ତମାନ ଭକ୍ତମାନେ ସମ୍ମିଳିତ ହୋଇଛନ୍ତି।
ପାଖାପାଖି ଯେଉଁ ପୂଜା କମିଟି ସହିତ,
ସେଠାରେ ବହୁ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି। ମାଙ୍କର ଆଶିଷ ଭିକ୍ଷା କରିବାକୁ ସମସ୍ତେ ଏକତ୍ରିତ ହୋଇଛନ୍ତି। ଟିକେ ଜାଣିବାକୁ ଚାହିଁବୁ, ଏତେ ସଂଖ୍ୟାରେ ଭକ୍ତ ସେଠାରେ ସମବେତ ହୋଇଛନ୍ତି, କଣ କେମିତି ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ?
କାରଣ ପୁରା ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। 3 ପ୍ଲାଟୁନ୍ ପୋଲିସ ଫୋର୍ସ, ତା ସାଙ୍ଗରେ ମଧ୍ୟ ରହିଛନ୍ତି ଯେଉଁମାନେ 25 ଜଣ ପୋଲିସ ଅଧିକାରୀ, ବରିଷ୍ଠ ଅଧିକାରୀ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରୁଛନ୍ତି। ଆଉ ସାଦା ପୋଷାକଧାରୀ 30 ଅଫିସର ଅଛନ୍ତି, ବରିଷ୍ଠ ଅଧିକାରୀ ଅଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଏ ଘଟଣା ଉପରେ ନଜର ରଖିଛନ୍ତି। CCTV install କରାଯାଇଛି, କାରଣ ଚୋରି ଏବଂ ଡକାୟତକୁ ରୋକିବା ପାଇଁ, ରାହାଜାନୀକୁ ରୋକିବା ପାଇଁ ସମ୍ପୂର୍ଣ୍ଣ ଭାବରେ CCTV install କରାଯାଇଛି। ଏବଂ ସେପଟେ ମଧ୍ୟ 4 10 ଥାକିଆ ବ୍ୟାରିକେଡ୍ ସିଷ୍ଟମ କରାଯାଇଛି, ଯେଉଁଥିରେ କି ଶ୍ରଦ୍ଧାଳୁମାନେ ଆସିକି ଦର୍ଶନ କରିବେ ମାଆଙ୍କୁ। ତେଣୁ ଏଭଳି ଭାବରେ ମୋଟାମୋଟି ରହିଛି ମାଆଙ୍କୁ ଦର୍ଶନ କରିବାର ରହିଛି ବାତାବରଣ। ଆଜ୍ଞା, ଆପଣ ବର୍ତ୍ତମାନ ବ୍ୟାରିକେଡ୍ରେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, କ'ଣ କହିବେ? ତେଣୁ ଇଏ ହେଉଛି ମୋଟାମୋଟି ଚିତ୍ର, କାରଣ ଯେହେତୁ ଗୋଟେ ବ୍ୟାରିକେଡ୍ କରାଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆମେ ଆଲୋଚନା କରୁଥିଲୁ ମନ୍ଦିର ପ୍ରଶାସନ ସାଙ୍ଗରେ ଯେ କିଭଳି ଭାବରେ କେତେ ଜଣ ଆସିଲେଣି, ଯେଉଁମାନେ ଅଛନ୍ତି ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଆସିଛନ୍ତି, ଯେ ମୋଟାମୋଟି 2 ଲକ୍ଷ ଟପି ସାରିଲାଣି। ତାଙ୍କର କହିବା କଥା ହେଉଛି 2 ଲକ୍ଷ ଟପି ଯାଇଛି। ଏବଂ ଯେଉଁମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ଯେଉଁମାନେ ବରିଷ୍ଠ ନାଗରିକ, ଯେଉଁମାନେ ଦିବ୍ୟାଙ୍ଗ ଏବଂ ଯେଉଁମାନେ ମହିଳା, ଶିଶୁ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି ଏବଂ ସେମାନେ ମଧ୍ୟ କିଭଳି ଆଗ ଦର୍ଶନ କରିବେ ସେ ସଂକ୍ରାନ୍ତରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ମଧ୍ୟ ସ୍ୱେଚ୍ଛାସେବୀମାନେ ଜଗିକି ରହିଛନ୍ତି, ତାଙ୍କୁ କିଭଳି ଭାବରେ ମନ୍ଦିର ବାହାରୁ ପରିସର ଭିତରକୁ ଅଣାଯିବ, ମାଆଙ୍କୁ ଦର୍ଶନ କରାଯିବ, ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ କିଭଳି ପ୍ରସ୍ଥାନ ବାଟ ଦେଇ ତାଙ୍କୁ ପୁଣି ବାହାର କରାଯିବ, ସେ ମଧ୍ୟ ଗୋଟେ ବଡ଼ ଉଦ୍ୟମ କରିଛି ମନ୍ଦିର ପ୍ରଶାସନ। ସ୍ୱେଚ୍ଛାସେବୀ ମଧ୍ୟ ଗୁଡ୍ ଅର୍ଗାନାଇଜ୍ କରିକିରି, ଭଲ ଅର୍ଗାନାଇଜ୍ କରିକିରି ମଧ୍ୟ ସେମାନେ ମଧ୍ୟ ତାଙ୍କୁ ନେଇକି ବାହାରେ ଛାଡ଼ୁଛନ୍ତି। ବନ୍ଦିତା।
ସୁମନ୍ତ, ସେ ଭିଜୁଆଲ ବର୍ତ୍ତମାନ ଦେଖି ହେଉଛି ଏବଂ ମହାର୍ଘ୍ୟ ପରିବେଶକୁ ଅନୁଭବ ମଧ୍ୟ କରି ହେଉଛି। ବହୁ ସଂଖ୍ୟାରେ ଭକ୍ତମାନେ ସମବେତ ହୋଇଛନ୍ତି। ତଥାପି ଆପଣଙ୍କ ପଛରେ ପୂଜାରୀ କେତେଜଣ ମଧ୍ୟ ଉପସ୍ଥିତ ଅଛନ୍ତି, କିଛି ପ୍ରତିକ୍ରିୟା ସେମାନଙ୍କ ଠାରୁ ମିଳିପାରିବ କି? ମାଙ୍କର ଚୈତି ପର୍ବର କେଉଁ ନୀତି ବର୍ତ୍ତମାନ ଚାଲିଛି?
ଯେହେତୁ ସୁନାବେଶ ଥିଲା, କାରଣ ସୁନାବେଶରେ ଦର୍ଶନ କଲେ ମାଆଙ୍କୁ କାରଣ ପାପ କ୍ଷୟ ହୁଏ, ଏ ପାପ କ୍ଷୟ ଏ ସଙ୍କଟ ମୋଚନ ମଧ୍ୟ ହୁଏ। ଯେତେବେଳେ ଯାହା କିଛି ଅସୁବିଧାରେ ପଡ଼ନ୍ତି ମାଆକୁ ଡାକେ ଶ୍ରଦ୍ଧାଳୁଟିଏ, ସନ୍ତାନଟିଏ ମାଆକୁ ଡାକେ, ମା ପାଖେ ଭିକ୍ଷା କରେ। ଆଜ୍ଞା, ଯେହେତୁ ଆଜି ରହିଛି ସୁନାବେଶ, ସୁନାବେଶରେ ଲୋକ ଦେଖୁଛନ୍ତି ମାଆଙ୍କୁ ଏବଂ କଣ୍ଟିନ୍ୟୁ ଚାଲିଛି, ପର୍ବ ଚାଲିଛି, କ'ଣ କହିବେ ଏ ବେଶର ମାହାତ୍ମ୍ୟ କ'ଣ ରହିଛି? ଆଜି ଯଜ୍ଞର କ'ଣ ମାହାତ୍ମ୍ୟ ରହିଛି?
ଆଜ୍ଞା, ଯଜ୍ଞର ମାହାତ୍ମ୍ୟ ହେଲା ମା ଆଜି ହେଲା ଚୈତି ପର୍ବ। ଚୈତି ପର୍ବରେ ମାଆଙ୍କୁ ସମସ୍ତେ ସୁନାବେଶରେ ଦର୍ଶନ କରି ବହୁତ ଆଶିଷ ଲାଭ କରନ୍ତି। ତେଣୁକରି ବହୁତ ଭକ୍ତ ଦୂରିଆ ଦୂରିଆରୁ ଚାଲି ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ମାନସିକ ଧାରୀମାନଙ୍କ ତାଙ୍କର ମାନସିକ ପୂର୍ଣ୍ଣ ହେଉଛି ବୋଲି ସେଠି ଲୋକମାନେ ଯାହା ଆଗରୁ କହି ଆସୁଛନ୍ତି, ଯେଉଁ ଲୋକମାନେ ଯେଉଁ କରି ଆସିଛନ୍ତି, ଆସିଲା ପରେ ଦର୍ଶନ କରିକି ଗଲା ପରେ ତାଙ୍କର ମାଆଙ୍କର ଯେଉଁ ଅଭିଳାଷ ଥିଲା ମାଆଙ୍କ ପାଖରେ ତାଙ୍କର ସବୁ ପୂର୍ଣ୍ଣ ହେଉଛି। ଏଇସବୁ ସୁନା ପଣା ସଂକ୍ରାନ୍ତିରେ ସୁନାବେଶରେ ମା।
ନିଶ୍ଚିତ ଭାବରେ ମାଙ୍କର ସୁନାବେଶ ବର୍ତ୍ତମାନ ଦର୍ଶନ କରୁଛନ୍ତି ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନେ। ବର୍ତ୍ତମାନ ମାଙ୍କର ସୁନାବେଶ ଦର୍ଶନ କରି କୃତ୍ୟକୃତ୍ୟ ହେଉଛନ୍ତି। ସେମାନଙ୍କର ମନରେ ଯାହା ଅଭିଳାଷା ରହିଛି, ଯାହା ସେମାନଙ୍କର ଇଚ୍ଛା ରହିଛି, ମାନସିକ ରହିଛି, ସବୁ ପୂରଣ କରିବା ଆଶାରେ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ମା ତାରିଣୀଙ୍କ ପୀଠକୁ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ମହାବିଷୁବ ସଂକ୍ରାନ୍ତିରେ ଉତ୍ସବ ମୁଖର ହୋଇଉଠିଛି ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଝଙ୍କଡ଼ ପୀଠ। ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କର ଆଜି ଝାମୁଯାତ୍ରା ଅନୁଷ୍ଠିତ ହୋଇଛି। ମାସକ ଧରି ବିଭିନ୍ନ ଗାଁ ପରିକ୍ରମା କରିବା ପରେ ରାଉଳମାନେ ମନ୍ଦିରକୁ ଫେରି ଆସିଛନ୍ତି। ଚୈତ୍ର ମାସ ମୀନ ସଂକ୍ରାନ୍ତିରୁ ମାଙ୍କ ଘଟ ନେଇ ବିଭିନ୍ନ ଅଞ୍ଚଳକୁ ଯାଇଥିଲେ ରାଉଳମାନେ। ପରମ୍ପରା ଅନୁଯାୟୀ ଗ୍ରାମ ପରିକ୍ରମାରୁ ଫେରିବା ପରେ ରାଉଳମାନେ ନିଆଁରେ ଚାଲିଥିଲେ। ଲଣ୍ଡା ଦେଉଳ ନିକଟରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଛି। ମାଙ୍କ ଚଳନ୍ତି ପ୍ରତିମାକୁ ସୁସଜ୍ଜିତ ବିମାନରେ ଲଣ୍ଡା ଦେଉଳକୁ ନିଆଯିବା ପରେ ସେଠାରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଥିଲା। ସକାଳୁ ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଏଥିପାଇଁ ଚଳଚଞ୍ଚଳ ସବୁ ମନ୍ଦିର। ମହାବିଷୁବ ସଂକ୍ରାନ୍ତି ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ଶ୍ରୀମନ୍ଦିରରେ ସକାଳ ଧୂପ ବଢ଼ିବା ପରେ ହନୁମନ୍ତ ଆଜ୍ଞାମାଳ ପାଇଁ ଝୁଲଣ ମଣ୍ଡପରେ ଥିବା ବିମାନରେ ବିଜେ କରିଥିଲେ। ଘଣ୍ଟ ଘଣ୍ଟା କାହାଳି ସହ ଶ୍ରୀଅଙ୍ଗରୁ ଆଣିଥିବା ଗୋଟା ଆଜ୍ଞାମାଳ ଚାରିଦ୍ୱାରର ମହାବୀର ଏବଂ ବାଡ଼ଭାଇ ମହାବୀରଙ୍କୁ ଦେବା ପରେ ବିମାନକୁ ଜଗନ୍ନାଥ ବଲ୍ଲଭଙ୍କୁ ବିଜେ କରାଯିବାର ବିଧି ଅଛି। ସେଠାରେ ମହାବୀରଙ୍କୁ ଆଜ୍ଞାମାଳ ଦିଆଯିବା ପରେ ଦରିଆ ମହାବୀରଙ୍କୁ ଆଜ୍ଞାମାଳ ଦେଇ ଭୋଗ ବନ୍ଦାପନା ପରେ ଶ୍ରୀମନ୍ଦିର ଭିତରେ ଦକ୍ଷିଣ ଘର ସିଂହାସନରେ ମହାବୀରଙ୍କୁ ବିଜେ କରାଯାଇଛି। ପଣା ସଂକ୍ରାନ୍ତି ଅବସରରେ ଶ୍ରୀକ୍ଷେତ୍ରରେ ଆଡମ୍ବର ସହକାରେ ପାଳନ କରାଯାଉଛି ହନୁମାନଙ୍କ ଜନ୍ମୋତ୍ସବ। ଏଥିପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ପୁରୀର ବିଭିନ୍ନ ଆଖଡ଼ାଶାଳରେ ହନୁମାନଙ୍କ ପୂଜାର୍ଚ୍ଚନା କରାଯାଉଛି। ହନୁମାନଙ୍କ ନିକଟରେ ପଣା ଓ ଛତୁଆ ଭୋଗ ଲାଗି ହୋଇଛି। ହନୁମାନଙ୍କ ପୂଜାର୍ଚ୍ଚନା ପାଇଁ କଟକ ପଞ୍ଚମୁଖୀ ହନୁମାନ ମନ୍ଦିରରେ ପ୍ରବଳ ଭିଡ଼ ଜମିଛି। ଏଥିପାଇଁ କଟକର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ମନ୍ଦିର ପରିସରରେ ପଣା ବଣ୍ଟନ କରାଯାଇଛି। ପ୍ରବଳ ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେହିପରି ପବିତ୍ର ବିଷୁବ ସଂକ୍ରାନ୍ତିରେ ଉତ୍ସବ ମୁଖର ଗଞ୍ଜାମ ଜିଲ୍ଲା। ଆଜି ଉଦଯାପିତ ହେବ ଲୋକପର୍ବ ଦଣ୍ଡଯାତ୍ରା। ବ୍ରହ୍ମପୁର ସହରର ସମସ୍ତ ହନୁମାନ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଛି। 108 ହନୁମାନ ଚାଳିଶା ପାଠ କରାଯିବା ସହ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ବିଶ୍ୱଶାନ୍ତି ପାଇଁ ହୋମଯଜ୍ଞର ମଧ୍ୟ ଆୟୋଜନ ହୋଇଛି। ହନୁମାନ ଜୟନ୍ତୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ସହରର ସମସ୍ତ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ପୂଜାର୍ଚ୍ଚନା ସହ ହନୁମାନ ଚାଳିଶା ପାଠ କରାଯାଉଛି। ଡାକବାଜି ଯନ୍ତ୍ରରେ ଗୁଞ୍ଜରିତ ହେଉଛି ହନୁମାନ ଚାଳିଶା ଏବଂ ଭଜନ। ସନ୍ଧ୍ୟାରେ ବାହାରିବ ଶୋଭାଯାତ୍ରା। ଶୋଭାଯାତ୍ରା ସମୟରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ସଜାଗ ରହିଛି ପ୍ରଶାସନ। ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଯେମିତି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପର୍ବ ତ ସମ୍ବଲପୁର ସହରରେ, ଆଣ୍ଡ ସବୁବେଳେ ପ୍ରଶାସନର ଗୋଟେ ଉଦ୍ୟମ ଥାଏ ତାକୁ କେମିତି ଶାନ୍ତି ଶୃଙ୍ଖଳାରେ କରିବା ପାଇଁ। ତା ବାବଦରେ ଆମର ପ୍ରାୟ 30 ପ୍ଲାଟୁନ୍ସ ଫୋର୍ସ ପାଖାପାଖି ଆରେଞ୍ଜମେଣ୍ଟ କରାଯାଇଛି ଆଣ୍ଡ ପାଖାପାଖି ଜିଲ୍ଲାର ଅଫିସର୍ସ ମାନେ ବି ମୁତୟନ ହେଇଛନ୍ତି। Will try to ensure that କି ସବୁ ଜିନିଷଟା ପିସଫୁଲ୍।